ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍ରୁ। ଆଜି ମେନମେନା ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ରଥ ଆସି ପହଞ୍ଚିଛି। ମୁଖ୍ୟ ଆକର୍ଷଣ ଥିଲା ସୁନ୍ଦରଗଡ଼ ସାଂସଦ ତଥା ଡିଫେନ୍ସ କମିଟିର ଚେୟାରମ୍ୟାନ୍ ଜୁଏଲ ଓରାମ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ତଥା ବ୍ଲକର ପ୍ରଶାସନ ଅଧିକାରୀ ଉପସ୍ଥିତ ଥିଲେ। ସାଂସଦଙ୍କୁ ନାଚ ଗୀତ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସାଂସଦ ଏବେ ମୋଦି ସରକାରଙ୍କର କାର୍ଯ୍ୟକଳାପକୁ ସେ ବଖାଣିଥିଲେ, ଲୋକଙ୍କୁ ବୁଝାଇଥିଲେ। ଆସନ୍ତୁ ଏବେ ଶୁଣିବା ସାଂସଦଙ୍କ ମୁହଁରୁ ସେ ଏବେ କ'ଣ କହୁଛନ୍ତି।
ବିକଶିତ ଭାରତ ସଂକଳ୍ପ ଯାତ୍ରା ଇଏ 15 ନଭେମ୍ବରରୁ ଚାଲୁଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାରେ ଏଇଟା ଆପଣଙ୍କର 42 ଦିନ ହେଲାଣି। ଆଉ ସେଇ ଭିତରୁ ମୁଁ 20 ଦିନ 22 ଦିନ ନିଜେ ପାର୍ଟିସିପେଟ୍ କରିକିରି ମୁଁ ବୁଲୁଛି। ଆଉ ଲୋକଙ୍କର ଭିତରେ ଗୋଟେ ଭଲ ବାତାବରଣ ହେଉଛି। ଏକ ତ ଲୋକମାନଙ୍କର ଆୱାରନେସ୍ ବଢ଼ୁଛି, ବିଭିନ୍ନ ସ୍କିମ୍ ବିଷୟରେ ଜାଣିନାହାନ୍ତି, ବିଭିନ୍ନ ଅଫିସରମାନେ ବି ଜାଣିନାହାନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଲ୍ଥ ବାବଦରେ ଜାଣେନି, ହେଲ୍ଥ ବାଲା ଏଗ୍ରିକଲଚର ବାବଦରେ ଜାଣେନି, ଅଙ୍ଗନବାଡ଼ି ବାଲା ଆଉ ମାନେ ଅନ୍ୟ ପ୍ରୋଗ୍ରାମ ବିଷୟରେ ଜାଣନ୍ତିନି। ତ ଏଇଟା ସବୁ ଏକତ୍ରିତ ହେବା ଦ୍ୱାରା ଆମର ପ୍ରୋଗ୍ରାମ କେତେ ବଡ଼ ଅଛି ଆଉ କେତେ ମହତ ଅଛି ଏ ବିଷୟରେ ସମସ୍ତେ ଜାଣିପାରୁଛନ୍ତି।
ପ୍ରକୃତରେ ଏହାର ଉଦ୍ଦେଶ୍ୟଟା କ'ଣ ସାର୍?
ଏ ତାର ଉଦ୍ଦେଶ୍ୟ ହେଲା ଯେ ଆପଣ ଯେଉଁ କହିଲି ଆପଣଙ୍କୁ ଚିଫ୍ ସେକ୍ରେଟାରୀମାନଙ୍କର କନଫରେନ୍ସରେ ଯେଉଁ ସଜେସନ୍ ଦେଲେ 3 ଦିନିଆ କନଫରେନ୍ସରେ ଯେ ଆମକୁ 25% ଲାଷ୍ଟ ମାଇଲ୍ ଯେଉଁ ଡେଲିଭରିଟା ଆମର ହେଇପାରୁନି, ଏଚିଭ୍ ହେଇପାରୁନି, ସେଟା ପଞ୍ଚାୟତରେ କନସେନ୍ଟ୍ରେଟ୍ ନ କଲେ ସେଟା ହେବ ନାହିଁ। ତେଣୁ ପଞ୍ଚାୟତରେ କନସେନ୍ଟ୍ରେଟ୍ କରାହେଉଛି।